ଢେଙ୍କାନାଳ ଜିଲ୍ଲା ପାଇଁ ଅନୁଷ୍ଠିତ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଆଭାଷୀ ମାଧ୍ୟମରେ ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁଗୁଡ଼ିକର ବିକାଶ, ଜଗନ୍ନାଥ ସଂସ୍କୃତିର ବିକାଶ ଓ ଯୁବଗୋଷ୍ଠୀର ବିକାଶ କରି ଶକ୍ତ ଓଡ଼ିଶା ଗଠନ ପାଇଁ ସମସ୍ତେ ହାତ ମିଳାଇବାକୁ କହିଥିଲେ। ଆଭାଷୀ ମାଧ୍ୟମରେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସଂଯୋଜନା କରି କହିଥିଲେ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଗଁଦିଆ ବ୍ଲକର ଭିତ୍ତିଭୂମି ପ୍ରସ୍ତର ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ ୧୪କୋଟି ୫୦ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏହି ଅବସରରେ ସେ କହିଥିଲେ, ଜିଲ୍ଲା ଗସ୍ତ ସମୟରେ ଜନସାଧାରଣଙ୍କର ଦାବିକୁ ଗ୍ରହଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିମାଗାଦି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ୧୧୨ କୋଟି ମଞ୍ଜୁର କରିଛନ୍ତି। ସେହିପରି ବହୁ ପୁରାତନ ବଳରାମ ମନ୍ଦିରର ବିକାଶ ପାଇଁ ୨.୯୨ କୋଟି, ଜାଉଁଳି ପୋଖରୀ ମଠ ଓ ବନ୍ଧର ବିକାଶ ପାଇଁ ୨.୯୩ କୋଟି, ୨.୯୩ କୋଟି, ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର 5ଟି ରୂପାନ୍ତର ପାଇଁ ୧.୫୦ କୋଟି, ଜୋରନ୍ଦା ମହିମା ମହାବିଦ୍ୟାଳୟ 5ଟି ରୂପାନ୍ତର ପାଇଁ ୧.୨୫ କୋଟି, ଢେଙ୍କାନାଳ ସାନ୍ଧ୍ୟ ମହାବିଦ୍ୟାଳୟ ପାଇଁ ୧ କୋଟି, ଢେଙ୍କାନାଳ ମହିଳା ମହାବିଦ୍ୟାଳୟ ପାଇଁ ୧ କୋଟି ମଞ୍ଜୁର କରିଛନ୍ତି। ଗଁଦିଆଠାରେ ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଭାଷୀ ମାଧ୍ୟମରେ ଆଲୋଚନାରେ ଅଂଶଗ୍ରହଣ କରି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି। ଏହିସବୁ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟରେ ସମସ୍ତ ମଠ, ମନ୍ଦିର, ଚର୍ଚ୍ଚ, ସ୍କୁଲ, କଲେଜ ଓ ସଂସ୍କୃତିର ବିକାଶ ପାଇଁ କାର୍ଯ୍ୟ କରାଯାଉଥିବାରୁ ବିକାଶ ତ୍ୱରାନ୍ୱିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହୃଦୟତା, ଦିଗ୍ଦର୍ଶନ ଓ 5ଟି ସଚିବଙ୍କ ନିଷ୍ଠାପର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିବା ସହିତ ଜିଲ୍ଲାବାସୀଙ୍କ ପକ୍ଷରୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଭୁବନେଶ୍ୱର ବିଧାୟକ ସୁଶାନ୍ତ କୁମାର ରାଉତ, ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ଉପାଧ୍ୟକ୍ଷା ମମତା ସାମଲ, ବିଡିଓ ପବିତ୍ର ମୋହନ ବେହେରା, ତହସିଲଦାର ସୁରେଶ ଚନ୍ଦ୍ର ରାଉତ, ସହକାରୀ ଯନ୍ତ୍ରୀ ଲଳିତ ମୋହନ ରାୟ, ବିଧାୟକଙ୍କ ପ୍ରତିନିଧି ନିରାକାର ରାଉତ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।